ଗାଇସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ଆଉ ସମସ୍ତେ ସବୁବେଳେ ଏମିତି ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସ ଖୁସିରେ ଦିନ କାଟନ୍ତୁ। ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଆପଣମାନଙ୍କ ପାଇଁ ମୁଁ କିଛି ନୂଆ ମାନେ ଷ୍ଟୋରି ନେଇକି ଆସୁଛି, ମାନେ କିଛି ପୁରୁଣା ସ୍ମୃତି ଯାହାକୁ କହନ୍ତି। ତ ମାନେ ମୁଁ ନୂଆ ନୂଆ ବାହାରିଲା ବେଳେ ଯେଉଁ ଯାଇଥିଲି କୁଆଡ଼େ ବୁଲିବାକୁ, ତ ତା'ର ସବୁ ଫଟୋ ଅଛି। କଣ୍ଢେଇ ମା ଛୋଟବେଳେ କେମିତି, ମାନେ ସବୁ କିଛିର ଫଟୋ ମୁଁ ସେୟାର କରିବା ପାଇଁ ଚାହୁଁଛି ଆପଣଙ୍କ ସାଙ୍ଗରେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା ଦିନ ଯାକ କ'ଣ ହେଉଛି ଆଉ ପୁରୁଣା ସ୍ମୃତି କିଛି ତ ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ, କଣ୍ଢେଇ ମା ବି ସ୍କୁଲ ଗଲାଣି ହେରି, ଆଉ ସ୍ୱାମୀ ତ ଉପରେ ପୂଜା କରୁଛନ୍ତି। ଫାଇନାଲ୍ ତଳ ପୂଜା ବି ମୁଁ ତ ସାରି ସାରିଲିଣି, କଣ୍ଢେଇ ମାକୁ ରେଡ଼ି କରିକି ଛାଡ଼ିକି ତଳ ପୂଜା ସାରି ସାରିଲିଣି। ତ ଏବେ ଚାଲ ଦେଖିବା ଦିନ ଯାକ କ'ଣ ହେଉଛି। ଚାଲ, ଏବେ ତଳ ପୂଜା ତ ସରିଗଲାଣି ଆଉ ରୋଷେଇ ତ ସବୁ ପ୍ରାୟ କରାହେଉଛି। ରିଙ୍କି ତାର କ'ଣ ରୋଷେଇ ସବୁ କରିଛି। କଣ୍ଢେଇ ମା ଆମର ତ ସ୍କୁଲ ଯାଇଛି ହେରି, ନାସ୍ତାରେ କୁଲୁହରା ନେଇକି ଯାଇଛି। କ'ଣ ହେଉଛି? ମେଥି ଡାଲି, ଭାତ, ଆଉ କ'ଣ କରିଛି ସବୁ। ଶାଗ ତ ସରିଗଲା ଆଉ ନାସ୍ତାରେ ତ ବୁଲୁହରା ଆଉ କାଲି ପକୋଡ଼ି ଥିଲା, ତ ଆମେ ଖାଇ ଦେଇଛୁ। ତ ଏବେ ଚାଲ ଯିବା ସାର୍ଙ୍କ ପାଇଁ ଲଞ୍ଚରେ କ'ଣ ହେଉଛି ଦେଖିବା। ଦେଖିପାରିବେ, ସାର୍ଙ୍କ ପାଇଁ ଆଳୁ ତରକାରୀ ତ ହେଇଗଲାଣି, ଏଠି ନଡ଼ି ଛାଣିକି ଥୋଇଛି ଆଉ ଭାତ ବି ହେଇଗଲାଣି। ଆଉ ଏସବୁ କ'ଣ ସକାଳେ ରିଙ୍କି ବନେଇଥିଲା। ସ୍ୱାମୀଙ୍କ ପାଇଁ ଟିକେ କ୍ଷୀରି, ଏଇଟା ହେଉଛି ଶାଗ ଡାଲି, ଏଟା ତରକାରୀ, ପୋଟଳ ତରକାରୀ। ଚାଲ ଏବେ ରେଡ଼ି କରି ଦେଇଦେବା। ଦେଖିପାରିବେ, ସ୍ୱାମୀ ବି ଖିଆ ପାଇଁ ବସିଲେ। ଶାଗ ଡାଲି ମୋଟା ହେଇଗଲାଣି। ହଁ, ଶାଗ ଡାଲି ହେଉଛି, ପୋଟଳ ଆଳୁ ତରକାରୀ, ଇଏ ହେଉଛି ଆଳୁ ତରକାରୀ ଆଉ ପାମ୍ପଡ଼ ନଳି, ଶାଗ ଭଜା, ଇଏ ହେଉଛି ଯାଉ ସାଇ ବାପାଙ୍କର ହିଁ ଚାଉଳରେ ଭୋଗ ହେଇଛି, ରିଙ୍କି ବନେଇ ଦେଇଥିଲା ତାକୁ। ଚାଲ, ଏ ତ ଭାତ। ସ୍ୱାମୀ ପଖାଳ ଭାତକୁ ଆଳୁ ଆମ୍ବୁଲ
ଓଲୋ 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 ମା, କିଏ ଲୋ, କିଏ ଲୋ, ଓଲୋ।
ସଇଲାଣି ବରଂ।
ବେଲ ଚଟଣି।
ଭଲ ଭଲ। ଏଇଟା କଣ୍ଢେଇ ଭାତ ସବୁଦିନ ମ୍ୟାଗି ହେଉଛି, ସେଥିପାଇଁ ତାପରେ ମ୍ୟାଗି କରୁଛି, କାହିଁକିନା ମ୍ୟାଗି କରୁନଥିଲି, ତାପରେ ଏବେ ବନ୍ଦ କରିଦେଇଥିଲି ବହୁତ ଦିନ ହେଲାଣି। ପେଟଟା ଟିକେ ତାର ଯେଉଁ ଇଏ ରହୁଛି ବୋଲି। ତ ଏବେ କେତେ ଦିନ ହେଲା ଔଷଧ ଖାଉଥିଲା, କମିଯାଇଛି ପେଟ। ତ ମଇଦାଟା, ମ୍ୟାଗିଟା ହେଉଛି ମଇଦା, ସେଥିପାଇଁ ମୁଁ ତାକୁ ଦିଏନି। ତ ଆଜି ମ୍ୟାଗି ହେଉଛି ସନ୍ଧ୍ୟାବେଳୁ, ତ ବନାଉଛି, ତ ଏବେ ଖାଇଦେବେ ପିଲା। ପଇଲୁ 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 ପଇଲୁ। ଓ ଓ, ତୁ ବାବା ସ୍ୱାମୀ ପାଖକୁ ଯାଇଥିଲୁ? ବାବା ସ୍ୱାମୀ ପାଖକୁ। ହଉ ଚାଲ, ବାବା ସ୍ୱାମୀ ତାଙ୍କର ପୂଜା ରୁମରେ ଶୋଇପଡ଼ିଛି ନା। ଆଉ ଚାଲିଯିବା, ଆମେ ଶୋଇପଡ଼ିବା। ଆମ ଖଟକୁ ଚାଲ ଠିଆ ମାଉଛି। ଔଷଧ ଲଗେଇବା, ଔଷଧ ଅନ୍ୟ ପଇଲା, ପାଣି ବୋତଲ ଉଠେଇଦେବୁ, ସିଧା କରିଦେବୁ। ଔଷଧଟା କୋଉଠି ଶୋଇଲୁ?
କୋଉଠି ଥୁଆ ହେଇଛି ଗୋଟେ ଦେଖିବାକୁ। ଏଇଟା ମୋ କଣ୍ଢେଇ। ପେଚିମା ତ ଆମର ଥୁଆ ହେଇଛି। ପେଚିମା ଫଟୋଟା ଲଗା ହେଇନି, ତାକୁ ଦେଖିକି କୋଉଠି ଗୋଟେ ସେଟ୍ କରିବାକୁ ପଡ଼ିବ। ଏଠି ତ ଲଗା ହେଇଛି ଫଟୋ। ଏଠି ସାରଙ୍କର ଫଟୋ ଥୁଆ ହେଇଛି। ଏଠି ସାରଙ୍କର, ମୋର କଣ୍ଢେଇର, ଏଠି କଣ୍ଢେଇ ମାର ଏକୁଟିଆ। ତ ଏମିତି ଡିଟୋ ପେଚି ମାର ଫଟୋ ବନା ହେଇଛି। ତ କଣ୍ଢେଇରେ ବ୍ଲୁ ଆଉ ହ୍ୱାଇଟ୍ ପିନ୍ଧିଛି, ଆମର ପେଚି ପୁରା ରେଡ଼୍ ପିନ୍ଧିଛି। ଏମିତି ନଣ୍ଡୁଲ ଦୁଇ ଜଣ ଯାକ ହେଇଛନ୍ତି ଏମିତି। ଏଇ ପୁରା ଡିଟୋ ଏଇ ମହାପ୍ରଭୁ ବସିଛନ୍ତି ମଝିରେ, ଦୁଇପଟ ହାତୀ। ପେଚି ମାର ବି ସେମିତି ହେଇଛି। ତ ଦେଖିପାରିବେ, ଏ ପୁରା ଡିଟୋ। ଇଏ ଆମର ପେଚିମା ଆଉ ସେ ହେଉଛି କଣ୍ଢେଇ ମା। ତ ଆମର ଯେଉଁଠି ବାଲାଜୀଙ୍କ ପାଖରେ ଚୁଟି ପଡ଼ୁଛି, ସେଠି ଚୁଟି ପଡ଼ୁଛି, କିନ୍ତୁ କାହ୍ନାର ଏମିତିଆ ଫଟୋ ଗୋଟେ ହେଇପାରିଲାନି। ଆଉ ଏମିତି ହାତୀ ଥିବ ଡବଲ ଫଟୋ, କାହ୍ନାର ହେଇନି, ବାକି ଆଙ୍କର ଦୁଇ ଜଣ ଯାକର ହେଇଯାଇଛି। ଆମ ଗୁଣ୍ଡୁରି ଗୁଞ୍ଜୁରି ଦୁଇଟା ଅଛନ୍ତି, ତାଙ୍କର ଦେଖିବାକୁ ହେଉଛି। ଆଉ କେଉଁଠି ଜାଗା ଦେଖି ସେଟ୍ କରିବାକୁ ମାରିବାକୁ ହେବ, ଦେଖିବା। ଆଉ ସେ ନାନା କଣ୍ଢେଇ ନାନା, ସେ କଣ୍ଢେଇ ନାନା। ଏଇଟା ଆମ ପେଚିମା। ଇଏ ପେଚିମା। ହଁ, ସେ ହାତୀ ମହାପ୍ରଭୁ। ହଁ, ଥାଉ, ଦେ, ଛାଡ଼। ତ ଦେଖିପାରେ, ମୁଁ ଆଜି କିଛି ଫଟୋ ଦେଖାଉଛି। ତ ଇଏ ହେଉଛି ଆମର କଣ୍ଢେଇ ମା, ସେଇଠି ଯାଇକି ଉଠେଇଥିଲୁ। ଏମିତି ଡିଟୋ ଫଟୋ ମମିଙ୍କ ରୁମ୍ରେ ମରା ହେଇଛି। ଏଠି କଣ୍ଢେଇ ଅଛି, ଏଠି ବାପା ମମି ଅଛନ୍ତି। ଆଉ ଏଇଟା ଯେତେବେଳେ ଆମେ ଫାଷ୍ଟ ଯାଇଥିଲୁ, ସାର୍ ଆଉ ସାର୍ଙ୍କର ମୁଁ, ସାର୍, ମୁଁ, ବାପା, ମମି, ବଡ଼ ଭାଇ, ଆମେ ଯାଇଥିଲୁ ଫାଷ୍ଟ ବାଲାଜୀଙ୍କ ପାଖକୁ। ମୁଁ ତ କହିବିନି ମଳାସୁରଙ୍କ ନାଁ ପଡ଼ିବ, ସେ ଠାକୁରଙ୍କ ନାଁ ତ ଆପଣ ସମସ୍ତେ ଜାଣିଥିବେ, ତ ବହୁତ ପ୍ରଖ୍ୟାତ ଆଉ ବହୁତ ତାଙ୍କର ନାଁ ଅଛି ସବୁଆଡ଼େ। ତ ଆମେ ବାଲାଜୀ କହୁଛୁ। ଇଏ ହେଉଛି ମୋର ପେଚିମା, ରାଧା ହେଇଛି, ରାଧା ଗେଟଅପ୍ରେ ଗୋଟେ ଫଟୋ। ଏଇ ଛାଡ଼େ। ଏଇଠି ଯେତେବେଳେ ଆମେ ଫାଷ୍ଟ ଯାଇଥିଲୁ। ଆଉ ଇଏ ହେଉଛନ୍ତି ବଡ଼ ଭାଇ, ଆମର ତ ସାର୍, ବାବା, ମମି, ମୁଁ, ଚାରି ଜଣ ଯାକ ଆମେ ଆଉ ବଡ଼ ଭାଇ ଆମେ ଏଇ ଟାଇମ୍ ଯାଇଥିଲୁ। ତ ଆମେ ଦୁଇ ଜଣ ଯାକ ସାର୍ଙ୍କର ମୋର ବି ଗୋଟେ ଫଟୋ ଉଠେଇଥିଲୁ, ଆଉ ବାକି ଆମେ ପାଞ୍ଚ ଜଣ ଯାକ ଗୋଟେ ଫଟୋ ସୁଟ୍ କରିଥିଲୁ। ଦେଖିବା ଟିକେ ସୁନ୍ଦର ଦେଖାଯାଉଛି ମନ୍ଦିର ତ, ପୁରା ସ୍ୱର୍ଣ୍ଣ ମନ୍ଦିର ସେ, ମାନେ ସୁନାରେ ହେଇଛି ବାଲାଜୀଙ୍କ ମନ୍ଦିର। ଆଉ ଇଏ ହେଉଛି ଏଇଠି ଯେଉଁ ଦେଖାଯାଉଛନ୍ତି, ଏଇଟା ହେଉଛି ହାତ ତ ବଢ଼େଇକି କହନ୍ତି ଫଟୋ ବୋଲି ମୁଁ କହୁଛି। ଏଇଠି ହେଉଛନ୍ତି ସୁନା ମନ୍ଦିର ସିଏ। ହଁ, ଆଉ ଇଏ ସବୁ ସୁନା କଳସ ବସିଛି ମହାପ୍ରଭୁଙ୍କର। ଝିଅ, ଫଟୋ ଭାଙ୍ଗିଯିବ ଦେ। ଏଇଠି ଆମେ ଯେତେବେଳେ ଯାଇଥିଲୁ ସମସ୍ତେ, ଆମର ପେଚିମା ଚୁଟି ପକେଇବାକୁ, ତ ସମସ୍ତେ ପୁରା ଆମ ଫ୍ୟାମିଲି ଉଠେଇଛୁ। ଏ ତ ଜାଣିଥିବେ, ସାନ ସାର୍, ମ୍ୟାଡ଼ାମ୍, ଆମ କହ୍ନା, ଆଉ ବାପା, ମମି, ଆମେ ଚାରି ଜଣ ଯାକ। ଆଉ ଇଏ ହେଉଛି ଆମର କଣ୍ଢେଇ ମା, ପେଚି ମା, ଆମ କାହ୍ନା ବାବା। ଆମ ଗୁଞ୍ଜୁରି ଦୁଇଟା ଆସିନଥିଲେ। ଫାଟିଯିବ ଫଟୋ ମାହିଁ ଦେ। ମୁଁ ସାଇତିକି ରଖିଛି ନା, କୋଉଠି ମାରିବାକୁ ଜାଗା ନାହିଁ, ଦେଖିକି କୋଉଠି ମାରିବି ବୋଲି ତାକୁ ସବୁ ପଇଲି ଦାବୁଛି। ପଛରେ ଆମେ ଯାଇକି, ଚିଙ୍କୁ ବି ଯାଇଥିଲା ଆମ ସାଙ୍ଗରେ, କିନ୍ତୁ ଚିଙ୍କୁ ଫଟୋ ତାର ବନେଇଛି ବୋଧେ ଗୋଟେ କି କ'ଣ, ସେ ନେଇଯାଇଛି। ସେ ଆମ ସାଙ୍ଗରେ ଉଠେଇନି, ସବୁ ଏକ୍ସଟ୍ରା ଫଟୋ ଗୋଟେ ଉଠା ହେଇଛି, ନେଇଯାଇଛି ଏଇଟା। ତ ଦେଖିବା ଏଇଟା। ବହୁତ ଫଟୋ ଅଛି, ତ ମୁଁ ସବୁ ଦେଖିବା ପାଇଁ ଆହୁରି ବହୁତ ଫଟୋ ଅଛି। ତ ଚାଲ, ଯେତେବେଳେ କଣ୍ଢେଇ ମାଆକୁ ନେଇକି ଯାଇଥିଲୁ ଚୁଟି ପକେଇବାକୁ, ତ ଏଇଟା ହେଉଛି ସେଇ ଫଟୋ। ଆଉ ଏଥିରେ ଆହୁରି ବୋଧେ ଦୁଇଟା ଫଟୋ ଥିବ। ଏଇଟା ସାର୍ଙ୍କର ଗୋଟେ ଆୱାର୍ଡ଼ ମିଳିଥିଲା। ଏଇଟା ଆମେ ସବୁ ଓଡ଼ିଶା ଯାଇଥିଲୁ ଜଗନ୍ନାଥଙ୍କ କତିକି। ରହ ମା ଟିକେ। ଏଇଟା ଦେଖିପାରିବେ, ଏଇଟା ହେଉଛି ଶ୍ରୀଶୈଲମ ଡ୍ୟାମ୍। ଏ ପଛପଟେ ଯେଉଁ ଡ୍ୟାମ୍ ଅଛି, ବହୁତ ସୁନ୍ଦର ଜାଗା। ଆଉ ସେଠି ଅଛନ୍ତି ଆମର କିଏ, ମଲ୍ଲିକାର୍ଜୁନ ସ୍ୱାମୀ, ମାନେ ଶିବ ଠାକୁର ସିଏ। ବହୁତ ବଢ଼ିଆ ମନ୍ଦିର, ବହୁତ ସୁନ୍ଦର ଜାଗା। ଆମେ ହାଇଦ୍ରାବାଦ ଆଗକୁ, ସେଇଟା ହାଇଦ୍ରାବାଦରେ ହିଁ, କିନ୍ତୁ ମାନେ ଟିକେ ଏଠୁ ଦୂର ହେବ। ତ ଶ୍ରୀଶୈଲମ ଫାଷ୍ଟ ଆମେ ଯାଇଥିଲୁ। ସେତେବେଳେ ଦେଖିବାରେ ସ୍ୱାମୀ ମାଳ ପକେଇଥିଲେ ଆମର ସାର୍। ସେଇ ବର୍ଷ ସ୍ୱାମୀ ମାଳ ପକେଇଥିଲେ, ତ ଆମେ ସେଇ ବର୍ଷ ହିଁ ଯାଇଥିଲୁ। ପେଚି, କାହିଁ ଘାଣ୍ଟୁଛୁ ଫଟୋ? ବାଁକୁ ଦେଖିବୁ ତୁ, ଦେଖିଆ।
ପୁରୁଣା ଫଟୋ।
ମମି।
ଓ।
ଏଇଠି ବା, ନାଇଁ, ଏଇଠି ବା, ଏଇଠି ବା।
ଡ୍ୟାମ୍ ପାଖରେ ମୁଁ ଏକୁଟିଆ ଫଟୋ ଉଠେଇଥିଲି।
ଏଇଠି ବା, ଏଇଠି ବା।
ଜଗନ୍ନାଥ ମନ୍ଦିରରେ ଆର ଥୋଇଦେ। ହଁ।
ଏଇଟା ମୁଁ
ଦେଖିପାରିବେ ସାର୍ଙ୍କର କିଛି ଫଟୋ। ସାର୍ ଯାଇଥିଲେ ଆମର ସେଇଟା ବାହାରକୁ। ରହ। ଏଇଟା ଦେଖିପାରିବେ, ଏଇଟା ହେଉଛି ମୋର କଲେଜ ଫଟୋ। ରହ ମା ଟିକେ। ଇଏ ହେଉଛି ଯେତେବେଳେ ଆମର ଏଇଟା ଫାଷ୍ଟ ବୋଧେ ଭ୍ୟାଲେଣ୍ଟାଇନ୍ ଡେ ନା କ'ଣ ବୋଧେ ଆମେ ଯାଇଥିଲୁ ତ ହୋଟେଲ ବାସରାକୁ। ରହୁନୁ ମା ଟିକେ। ଏଇଟା କିଛି ବାହାଘର ଫଟୋ।
ମମି।
ଝିଅ, ଏଇଟା ଦେଖିପାରି ଆମ ରିଙ୍କି ମ୍ୟାଡ଼ାମ୍ ଇଏ, ଆଉ ଇଏ ମୁଁ ବାହାଘର ପୂର୍ବ ଫଟୋ ଇଏ। ଇଏ ଆମର ମାମୁଁ ଝିଅ ଯେଉଁ ଡୁଗୁନାନୀ। ଆଉ ଏଇଟା ବି ମୁଁ, ଏଇ ଫଟୋଟା ବି ମୋର ସେତେବେଳ ଫଟୋ ଥିଲା ଚେଞ୍ଜ। ଇଏ ପୁରା ଆମ କଲେଜର, ମାନେ ଆମେ ସାଙ୍ଗ ଥିଲୁ, ବହୁତ ସାଙ୍ଗମାନେ ହେଉଥିଲୁ ଆମେ ସମସ୍ତେ ଇଏ। ଆଉ ଇଏ ତ ମୋର ବଡ଼ବାପାଙ୍କ ଝିଅ ଜଣେ। ଆଉ ଏଇଟା ବି ମୋ ଫଟୋ। ରହୁନୁ ଟିକେ ମା, ଛାଡ଼େ। ମାମୁଁଙ୍କ ବଡ଼ ଝିଅ ଆଉ ତ ଭାଇ। ଏଇଟା ହେଉଛି ଫାଷ୍ଟ ଆନିଭର୍ସରୀ ଫଟୋ। ଆଉ ପାଖ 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 ଟିକେ ରହୁନୁ ପେଚୁମା। ଆମେ ଭାଇ ଭଉଣୀ 5 ଜଣ ଯାକ ଅଂଶୁପା ଯାଇଥିଲୁ। ଆମେ ଚାରି ଭଉଣୀ ଯାକ ଜଗନ୍ନାଥ ମଠରେ ଉଠେଇଥିଲୁ ଫଟୋ। ଏଇଟା ଶ୍ରୀଶୈଲମ ଡ୍ୟାମ୍। ଏଠି ଆମର ସ୍ୱାମୀ। ଏଇଟା ବି ଜଗନ୍ନାଥ ମଠି। ଉଠିମ, ଉଠିବୁ। ବାହାଘର ପୂର୍ବ ଫଟୋ କେତେ ଅଛି।
ମମି, ବାବା।
ମୋତେ ତ ବେଶୀ ବହୁତ ଭଲ ଲାଗେ ଏଇ ଫଟୋଟା ମୋର। ଆଉ ଏ ଫଟୋଟା, ଏଇ ଦୁଇଟା ଫଟୋ ମୋତେ ବହୁତ ଭଲ ଲାଗେ। ମୁଁ ସବୁବେଳେ ଆଗରୁ ଯାଇକି ଆମେ ଷ୍ଟୁଡ଼ିଓରେ ହିଁ ଫଟୋ ଉଠାଉଥିଲୁ। ଆଉ ଏବେ ତ ଷ୍ଟୁଡ଼ିଓ ନାହିଁ, ଏବେ ତ ସମସ୍ତେ ଘରେ ହିଁ ଫଟୋ ଉଠାଉଛନ୍ତି। ଏଇଟା ଦେଖିପାରିବେ, ଏଇଟା ଆମର ଏଠି NTR ଗାର୍ଡ଼େନରେ, ନା ନା, ଓସାନ ପାର୍କରେ। ଏଇଟା ଆମର ଯେତେବେଳେ ଆମେ ଆସିଥିଲେ ଆମ ରିଙ୍କି ହେରିକା ଫାଷ୍ଟ ଆମ ଘରକୁ, ଓସାନ ପାର୍କରେ ଏଇଟା ଉଠାଇଥିଲା। ଏଇଟା ଆମେ ଯେତେବେଳେ ମୁମ୍ବାଇ ଯାଇଥିଲୁ ଏ ଫଟୋଟା। ରହ ମା ଟିକେ। ଏଇଟା ବି ସ୍ୱାମୀଙ୍କର ମୋର। ଏଇଟା ଇଏ ସମସ୍ତେ ଗୁରୁସ୍ୱାମୀ। ସାର୍ ବି ଗୁରୁସ୍ୱାମୀ ହେଇଯାଇଛନ୍ତି ତ ବହୁତ ଦିନ ହେଲା ମାଳ ପକେଇଲେଣି। ଫାଷ୍ଟ ଯେ ମାଳ ପକେଇ ତାଙ୍କୁ କହ୍ନେଇ ସ୍ୱାମୀ କହନ୍ତି, ବାକି ସମସ୍ତେ ଗୁରୁସ୍ୱାମୀ। ଚାରିଜଣ ଯାକ ସବୁବେଳେ ସାଙ୍ଗ ହୁଅନ୍ତି। ଚାଲ ଉଠୁଚା।
ମମି, ବାବା କାଇଁ ଅଛି?
ଏ ହେଉଛି ମୁମ୍ବାଇର ସବୁଠୁ ବଡ଼ ହୋଟେଲ ତାଜ ହୋଟେଲ। ୟାର ପୁରା ନମ୍ବର ୱାନ୍, ପୁରା ଟପ୍ରେ ନାଁ ଅଛି ତାର। ତ ଚାଲ, ଯାହା ତ ଫଟୋ ଥିଲା ମୁଁ ସେୟାର କଲି। ଆହୁରି ଅଛି ମୋର ପୁରୁଣା ଫଟୋ, କେତେବେଳେ କେତେବେଳେ ଅନ୍ୟ କେତେବେଳେ ଟାଇମ୍ ଦେଖିକି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ତ ପିଚିମାଟାକୁ ମୋର ନିଦ ମାଇଲେଣି। ହାଏ ଗାଇଜ୍, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଉ ତ ଚାଲ, ଆପଣମାନେ ତ ଦେଖିଲେ କି କେମିତି ମାନେ ସିଏ ଗୋଟେ ଗୋଟେ ଫଟୋ କାହିଁକି ଉଠେଇବାକୁ ମୁଁ ଭଲ ପାଏ କି ମାନେ ଯେଉଁମାନେ ବି ଉଠାନ୍ତି, କାହିଁକିନା ଗୋଟେ ସ୍ମୃତି ରହେ ସବୁବେଳେ। ମାନେ ଜିନିଷଟା ତୁମେ ଆଜି ନହେଲେ କାଲି ଭୁଲିଯିବ, କିନ୍ତୁ ସିଏ ଗୋଟେ ଜିନିଷ ମାନେ ସାରା ଜୀବନ ତୁମେ ମାନେ ବଞ୍ଚିଥିବା ପର୍ଯ୍ୟନ୍ତ ହିଁ ରହିବ। ତାକୁ ଯଦି କେୟାର ନେଇକି ରଖିଲ ଫଟୋକୁ, ତାହେଲେ ସେ ସେମିତି ହିଁ ରହିଥିବ। ଆଉ ତ ଚାଲ, ମାନେ ନୂଆ ନୂଆ ଯେତେବେଳେ ବାହାଘର ହେଇଥିଲା, ମାନେ ସବୁ ସବୁ ଫଟୋ ଏଥିରେ ଅଛି। ତ ଆପଣମାନଙ୍କୁ ସେଇଥିପାଇଁ କିଛି ମାନେ ଟିକେ ଖୁସି ଲାଗିଲା, ଟିକେ ସେୟାର କରିବି। ତାପରେ କଣ୍ଢେଇ ମା, ପେଚି ମାର ବି ଫଟୋ ଅଛି, ପୁରା ଆମ ଫ୍ୟାମିଲି ଫଟୋ ସମସ୍ତଙ୍କର ଅଛି। ତ ସେଇଟା ମାନେ ଯାହା ବି କିଛି ହେଇଯାଉ, କିନ୍ତୁ ସେ ଫଟୋଟା ସବୁବେଳେ ହିଁ ରହିଥିବ। ତ ଚାଲ, ମୁଁ ବେଶୀ କିଛି କହିବାକୁ ଚାହୁଁନି। ତ ଆପଣମାନେ ଦେଖିଲେ କି କେମିତି ସୁନ୍ଦର ସବୁ ଫଟୋ ହେଇଛି। ଯେଉଁ ଜାଗା ବି ଆମେ ସବୁ ଯାଇଥିଲୁ, ବହୁତ ଭଲ ଭଲ ଜାଗା। ଏବେ ତ ଟାଇମ୍ ହେଉନି, ତାପରେ ସିଚୁଏସନ୍ ବି ଠିକ୍ ନାହିଁ। ତ ଆପଣଙ୍କ ଆଶୀର୍ବାଦରୁ, ଭଗବାନଙ୍କ ଆଶୀର୍ବାଦରୁ ଆମ ସବୁ ସିଚୁଏସନ୍ ଠିକ୍ ହେଇଗଲା ପରେ ପୁଣି ସେ ଲାଇଫ୍କି ଆମେ ଯାଇପାରିବୁ। ମାନେ ଯେମିତି ଯାଉଥିଲୁ ଯୁଆଡ଼େ, ମାନେ ଭଲ ମନ୍ଦ ବୁଲାବୁଲି ସବୁ ହେଉଥିଲା। ତ ଭଗବାନ ସିଚୁଏସନ୍ ସବୁ ଠିକ୍ କରିଦେଲା ପରେ, ପିଲାମାନେ ଟିକେ ବଡ଼ ହେଲା ପରେ ପୁଣି ସବୁ ତୀର୍ଥ ଜାଗାକୁ ବି ଯାଇପାରିବ, କିଛି ନାହିଁ। ତ ଚାଲ, ଆପଣମାନଙ୍କୁ ଆମ ଭିଡ଼ିଓଟି କେତେ ଭଲ ଲାଗିଲା, କ'ଣ ଲାଗିଲା, ମୋତେ ତ ଆଶା ଲାଗୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ କ'ଣ ଆଉ କହିବି? ତ ସ୍ୱାମୀଙ୍କର ଭିକ୍ଷା, ସ୍ୱାମୀଙ୍କର
ମୁଁ ଉଠିକି ଆଇଥିଲି।
ହଁ।
ଡାକୁଛି ପିଟି।
ତ ଚାଲ, ସ୍ୱାମୀଙ୍କ ଭିକ୍ଷା ବି ତ ସରିଯାଇଛି, ତ କିଛି ନାହିଁ। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ କରିବେ। ତ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। ଆଉ ନେକ୍ସଟ ବ୍ଲଗ୍ ଆପଣମାନଙ୍କ ବହୁତ ବଢ଼ିଆ ବ୍ଲଗ୍ ନେଇ ଆସିବି। ତ କଣ୍ଢେଇ ମାର କିଛି ଭିଡ଼ିଓ ସେଥିରେ କ୍ଲିକ୍ ରହିବ କଣ୍ଢେଇ ମାର। ତ ଚାଲନ୍ତୁ, ଏତିକିରେ ରଖୁଛି ଭିଡ଼ିଓ ଟିକେ। ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ କଣ୍ଢେଇ ମାର କିଛି ଷ୍ଟୋରି। ତ ଚାଲନ୍ତୁ, ରହୁଛି, ବାଏ ବାଏ। କ'ଣ ହେଲା?